ଭୁଆଶୁଣି ଡମ୍ପିଂୟାର୍ଡ ବିବାଦ। ବାୟୋମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଫିଟିଲା ବାଟ। ପ୍ରକଳ୍ପରେ ବିନିଯୋଗ ହେବ 100 କୋଟି ଟଙ୍କା। 3 ବର୍ଷରେ ପୂର୍ବବସ୍ଥାକୁ ଫେରିବ 66 ଏକର ଜମି। ଚଳିତ ମାସ 17 ତାରିଖ ଠାରୁ ଭୁଆଶୁଣି ଡମ୍ପିଂୟାର୍ଡକୁ ସବୁଦିନ ପାଇଁ ବନ୍ଦ ରଖିବାକୁ ଘୋଷଣା କରିଛି ବିଏମସି। ଫଳରେ ଡମ୍ପିଂୟାର୍ଡକୁ ନେଇ ଦାରୁଠେଙ୍ଗ ପଞ୍ଚାୟତବାସୀ ଏବଂ ବିଏମସି ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦର ଅବସାନ ଘଟିଛି। ସହରରୁ ଦୈନିକ ବାହାରୁଥିବା ବର୍ଜ୍ୟକୁ ସହର ବାହାରେ ନୁହେଁ, ବରଂ ସହର ଭିତରେ ନିଜସ୍ୱ ବ୍ୟବସ୍ଥାରେ ପରିଚାଳନା କରାଯିବ। ଏଥିପାଇଁ ଆବଶ୍ୟକ ସଂଖ୍ୟାରେ micro compost centre, material recovery facility ଓ ଟିଡିଏସ୍ ଜରିଆରେ ବର୍ଜ୍ୟ ପରିଚାଳନା କରାଯାଉଛି। ତେବେ ଦୀର୍ଘ ବର୍ଷ ଧରି ଭୁଆଶୁଣି ଡମ୍ପିଂୟାର୍ଡରେ ପଡ଼ି ରହିଥିବା ବର୍ଜ୍ୟକୁ ପ୍ରକ୍ରିୟାକରଣ କରି ସମ୍ପୃକ୍ତ ଅଞ୍ଚଳକୁ ବର୍ଜ୍ୟମୁକ୍ତ କରାଯିବ। ସେଠାରେ ଜାଗୃତି ସଂସ୍ଥା ଜରିଆରେ 100 କୋଟି ବିନିଯୋଗରେ ବାୟୋମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। 3 ମାସରେ ପ୍ଲାଣ୍ଟ ପ୍ରତିଷ୍ଠା ଓ 3 ବର୍ଷରେ 66 ଏକର ପରିମିତ ଭୁଆଶୁଣି ଡମ୍ପିଂୟାର୍ଡକୁ ପୂର୍ବାବସ୍ଥାକୁ ଫେରାଇ ଅଣାଯିବ ବୋଲି କହିଛନ୍ତି ଉଭୟ ମେୟର ଓ କମିଶନର।
ସେ ବାୟୋମାଇନିଂ ପ୍ଲାଣ୍ଟ କାମ ଆଜିଠୁ ଆରମ୍ଭ ହେଇଛି। ସିଭିଲ୍ ୱାର୍କ ସରିଯାଇଛି। ବହୁତ ଶୀଘ୍ର ତାକୁ ଆମେ ନେକ୍ସଟ ଆଗାମୀ 3 ମାସ ଭିତରେ ପ୍ଲାଣ୍ଟ ଇନଷ୍ଟଲେସନ୍ କାମ ସାରିଦେବୁ। और जो निर्धारित समय ଦିଆଯାଇଛି ଟେଣ୍ଡର ଭିତରେ, 3 ବର୍ଷ ଭିତରେ that entire land will be reclaim। ସେ ପାଖାପାଖି 100 କରୋଡ଼ର ଟେଣ୍ଡର ଥିଲା, ସେ ଆଗରୁ ହେଇଯାଇଛି। ତ ଖାଲି ଇଏ ଯେଉଁ ଇସ୍ୟୁ ଯୋଗୁଁ କାମ ଆରମ୍ଭ ହେଉନଥିଲା, ବର୍ତ୍ତମାନ ସେ ଇସ୍ୟୁ ଆମେ ସଲ୍ଭ କରିଛୁ।
ଯାହା ପ୍ରତିଶ୍ରୁତି ବିଏମସି ଦେଇଥିଲା ଦାରୁଠେଙ୍ଗବାସୀଙ୍କୁ ଯେ ମେ 30 ସୁଦ୍ଧା ଏଟାକୁ ସାରିବା ପାଇଁ, ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଏମସି ତା କଥା ରଖିଛି ଏବଂ ସେ ଯେଉଁ ଡମ୍ପୟାର୍ଡ ଯେଉଁଟା ହେଉଥିଲା ଦାରୁଠେଙ୍ଗରେ, ସେଇଟା ବନ୍ଦ ହେଇଛି, ଆଉ ଡମ୍ପିଂ ହେବ ନାହିଁ। ଆଉ ସେଇଠି ବାୟୋମାଇନିଂ ଯାହା ଲୋକମାନେ ମଧ୍ୟ ପ୍ରମିସ୍ କରିଥିଲେ, ଆମେ ଆଶା କରିବୁ ସେମାନେ ମଧ୍ୟ କୋଅପରେଟ୍ କରିବେ। ଯେଉଁ ଏକ୍ଜିଷ୍ଟିଂ ୱେଷ୍ଟ ଅଛି, ତାକୁ ବାୟୋମାଇନିଂରେ କିଭଳି ଭାବରେ ଆମେ ତାକୁ ଖତରେ କନଭର୍ଟ କରିବା, ସେଥିପାଇଁ ସେମାନେ ସାହାଯ୍ୟ କରିବେ ଏବଂ ଖୁବ୍ ଶୀଘ୍ର ବାୟୋମାଇନିଂ ସେଠି ଷ୍ଟାର୍ଟ ହେବାକୁ ଯାଉଛି।
ଭୁବନେଶ୍ୱରରୁ ଦୈନିକ ବାହାରୁଥିବା ଶହ ଶହ ଟନ୍ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ସହିତ ସୁପରିଚାଳନା ଜରୁରୀ। ନଚେତ୍ ବର୍ଷ ବର୍ଷ ଧରି ଗଦା ହୋଇଥିବା ଅଳିଆର ପାହାଡ଼ ଯୋଗୁଁ ସମ୍ପୃକ୍ତ ଅଞ୍ଚଳର ମାଟି, ପାଣି ଓ ପବନ ପ୍ରଦୂଷିତ ହୋଇ ଲୋକଙ୍କ ଉପରେ ଏହାର ସିଧାସଳଖ କୁପ୍ରଭାବ ପଡ଼ିବ ବୋଲି ପରିବେଶବିତ୍ କହିଛନ୍ତି। ଭୁଆଶୁଣି ଡମ୍ପିଂୟାର୍ଡ ବନ୍ଦ ସହ ବାୟୋମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ବିଏମସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଭୟ ପରିବେଶବିତ୍ ଓ ଦାରୁଠେଙ୍ଗ ପଞ୍ଚାୟତବାସୀ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଏକ ପ୍ରଦୂଷଣ ମୁକ୍ତ ଅଞ୍ଚଳରେ ସୁସ୍ଥ ବାତାବରଣ ମଧ୍ୟରେ ଜୀବନଯାପନ କରିବାର ସୁଯୋଗ ମିଳିବ ବୋଲି କହିଛନ୍ତି ଦାରୁଠେଙ୍ଗ ସରପଞ୍ଚ। ପୂର୍ବରୁ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରୁଥିବା ଗ୍ରାମବାସୀ ବର୍ତ୍ତମାନ ସହଯୋଗର ହାତ ବଢ଼ାଇଛନ୍ତି।
ପରିଶେଷରେ ସେ ଜାଗାଟି ସମ୍ପୂର୍ଣ୍ଣ ଭାବରୁ ବର୍ଜ୍ୟ ପଦାର୍ଥ ମୁକ୍ତ ହେବ ଏବଂ ସେଇଠି ଗୋଟେ ସୁନ୍ଦର ଗାର୍ଡ଼େନ୍ କରିବାର ଯେଉଁ ଯୋଜନା ରହିଛି ବିଏମ୍ସିର, ଆମେ ଆଗାମୀ ଦିନରେ ସେଇ ଯୋଜନାକୁ କାର୍ଯ୍ୟକାରୀ କରିବାରେ ନିଶ୍ଚିତ ଭାବରେ ଦେଖିବା।
ମେ 2023 ସୁଦ୍ଧା ସେ ବନ୍ଦ କରିବା କଥା, ତା ପୂର୍ବରୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଯାହା ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଆଉ ସମସ୍ତେ ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ସମସ୍ତେ ଏ ବିଷୟରେ ଅବଗତ କଲେ ଏବଂ ସମସ୍ୟାଟାକୁ ଆମର ସମାଧାନ କରାଗଲା। ସବୁଦିନ ପାଇଁ ଡମ୍ପିଂକି ବନ୍ଦ କରିଦିଆଗଲା ଏବଂ ଯେଉଁଠି ପୂର୍ବରୁ ଗାର୍ବେଜ୍ ଗୁଡ଼ା ଗଦା ହେଇଥିଲା ଆଗରୁ 2008 ମସିହାରେ ପର୍ଯ୍ୟନ୍ତ, ସେ ଗାର୍ବେଜ୍ ଗୁଡ଼ାକୁ ସେମାନେ ବାୟୋମାଇନିଂ କରି ସେଠୁ ସଫା କରି ଭୁଆଶୁଣିକୁ ତାର ପୂର୍ବ ଅବସ୍ଥା ଫେରାଇବା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି।
3 ବର୍ଷର ସମୟସୀମା ପରେ 66 ଏକର ବିଶିଷ୍ଟ ଉକ୍ତ ଜମିକୁ ପ୍ରଦୂଷଣମୁକ୍ତ କରି ପୁନରୁଦ୍ଧାର କରାଯିବ। ପରେ ସେଠାରେ ଏକ ସୁନ୍ଦର ପାର୍କ ନିର୍ମାଣ କରି ସ୍ଥାନୀୟ ଅଞ୍ଚଳର ପିଲାଙ୍କଠାରୁ ବୟସ୍କ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ଉପଯୋଗୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।